ପୁଣି ବିବାଦରେ ଆମ ବସ। ଭୁବନେଶ୍ୱର ନାଲକୋ ଛକରେ ଦୁଇ ବାଇକ ଆରୋହୀଙ୍କୁ ସାଇଡ ମାରିଲା ଆମ ବସ। ଏହି ଘଟଣାକୁ ନେଇ ବାଇକ ଆରୋହୀ ଏବଂ ଆମ ବସ ଡ୍ରାଇଭରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଆମ ବସ୍କୁ ଗୋଡ଼େଇ ଗୋଡ଼େଇ ଅଟକାଇଛନ୍ତି ବାଇକ ଆରୋହୀ। ଓମ୍ଫେଡ ଛକ ନିକଟରେ ପ୍ରାୟତଃ 20 ମିନିଟ୍ ପର୍ଯ୍ୟନ୍ତ ବସ୍କୁ ଅଟକାଇ ରଖିଥିଲେ। ଦୀର୍ଘ ସମୟ ବସ୍ ଅଟକି ରହିବାରୁ ବସ୍ ଭିତରେ ଗୁଳୁଗୁଳି ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଜଣେ ରୋଗୀ। ଏହି ଘଟଣାକୁ ନେଇ ରାସ୍ତାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ଅସୁସ୍ଥଙ୍କୁ ମେଡିକାଲ ନେବା ସହିତ ସ୍ଥିତି ନିୟନ୍ତ୍ରଣ କରିଛି। ଉଭୟ ବସ୍ ଡ୍ରାଇଭର ଏବଂ ବାଇକ୍ ଆରୋହୀଙ୍କର ବୟାନ ଅନୁସାରେ ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି।
ଆପଣ ଦେଖିପାରୁଥିବେ ଇଏ ଘଟଣା ଯେ କେଉଁଭଳି ଭାବରେ ଗାଡ଼ି ଗହଳି ହଟଉଛି ପୋଲିସ। ଯେତେବେଳେ ଆମ ବସ୍ କଳିଙ୍ଗ ହସ୍ପିଟାଲ ଛକରୁ ଆସିଥିଲା ଏବଂ କଳିଙ୍ଗ ହସ୍ପିଟାଲ ଛକରେ ଗୋଟିଏ ବାଇକ୍କୁ ସାଇଡ୍ ମାରିକି ଆସିଥିବା ଅଭିଯୋଗ ହେଇଛି। ପରବର୍ତ୍ତୀ ସମୟରେ ଇଏ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସେ କ'ଣ କହିଲେ?
ସେ ଗାଳି କରିଛନ୍ତି ଯେ ତମର ହିଁ ଭୁଲ, ସେ ଶୁଣିବାକୁ ନାହିଁ ଯେ ଆମେ ଆପଣଙ୍କୁ ଚପେଇ ଦେଲେ ବି ହେଲା, ଆପଣଙ୍କୁ ଚପେଇ ଦେଲେ ବି, ଆପଣ ମରିଲେ ବି ଆମେ ମୋ ବସ୍ ବାଲା ମାନେ କିଛି ଶୁଣିବୁନୁ। କଣ୍ଟିନ୍ୟୁଅସଲି।
ଏଇଭଳି ଘଟଣା କୋଉଠି ହେଲା?
କଳିଙ୍ଗ ହସ୍ପିଟାଲ ସେପଟେ ଆଗକୁ।
ତାପରେ ଆପଣ ଗୋଡ଼େଇକି ଆସିଲେ?
ହଁ, ଗୋଡ଼େଇକି ଆସିଲୁ, ଏଠି ରଖିଲୁ। ଲୋକ ବି ସପୋର୍ଟ କରୁଛନ୍ତି, ଡ୍ରାଇଭରର ବିହେଭିୟର।
ସେ ଲୋକ ଯିଏ ବେହୋସ ହେଇଛନ୍ତି ବା ସଫୋକେସନ?
ସେ ଅଲଗା, ସେ ଅଲଗା ପେସେଣ୍ଟ ଅଲଗା, ସେ
ଆଜ୍ଞା, ଓ ସେ ତାରି ଭିତରେ ଥିଲେ?
ହଁ, ସେ ଭିତରେ, ସେ ପଛପଟରେ ବସିଥିଲେ। ସେ ମୁଁ ଆସିବାର 10 ମିନିଟ୍ ଖଣ୍ଡେ ହେବ, ଦେଖିଲି ଯେ ସେ ଛାତି ହାତି ସେ ଭିତରୁ ଚିଲେଇଲେ। ତାପରେ ତାଙ୍କୁ ଭିତରୁ ଆଣିକି ଏଠି ତାପରେ ଏ ଚେୟାରରେ ଶୁଆ ହେଲା।
ଆପଣ ଶୁଣୁଥିଲେ ଯେ କେତେ ସମୟ ବସ୍ ରହିଲା ଆଜ୍ଞା?
ବସ୍ ମୁଁ ଦେଖିବାରେ 10-15 ମିନିଟ୍ ହେବ ଠିଆ ହେଇଛି।
ନିହାତି ଭାବରେ ତା ଭିତରେ ଜଣେ ପେସେଣ୍ଟ ଥିଲେ ଏବଂ ସେ ମଧ୍ୟ ସଫୋକେସନର ଶିକାର ହୋଇଛନ୍ତି। ଏବଂ ବସ୍, ଆମ ବସ୍ର ଏ ଯେଉଁ ଖାମଖିଆଲି ନୀତି, ଇଏ ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି। ଅନେକ ମଧ୍ୟ ତାଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି, ଆୱେର୍ କରାଯାଉଛି, କିନ୍ତୁ ହେଲେ ବି ଇଏ କୌଣସି ପ୍ରକାର ଫଳପ୍ରଦ ହେଉନି। କିନ୍ତୁ ଏଠି ସବୁଠୁ ବଡ଼ କଥା ମବ୍ ଲିଞ୍ଚିଂ ବା ଯାହା ପରିସ୍ଥିତି, କାରଣ ଭିଡ଼ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରହିଛି। କିନ୍ତୁ ମୈତ୍ରୀ ବିହାର ଥାନାର ଯେ ବରିଷ୍ଠ କର୍ମଚାରୀ ଅଛନ୍ତି, ସେମାନେ ସ୍ପଟକୁ ଆସି ସାରିଛନ୍ତି ଏବଂ ଇଏ ଘଟଣାର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇସାରିଛି। ଆପଣ ଦେଖିପାରୁଥିବେ ଏଠି ଇଏ କେଉଁଭଳି ଭାବରେ କର୍ଡନ କରାଯାଇଛି, ଯେମିତି ଲୋକ ଜାମରେ ନ ଫସନ୍ତୁ। ଅଫିସରମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ର। ବସ୍ ଏବେ ବି ଅଟକିକି ରହିଛି, କେତେବେଳେ ଯିବ। ଏବଂ ଯେହେତୁ ଅଛନ୍ତି ସାର୍, ଇଏ କ'ଣ ଖବର ପାଇଲେ ସାର୍ ଆପଣ ସାର୍?
କିଛି ନାହିଁ, ମାଇନର ଜିନିଷ ଅଛି, ବୁଝାବୁଝି କରୁଛୁ ଆମେ, ବୁଝୁଛୁ କ'ଣ ହେଇଛି କ'ଣ ନାହିଁ, ବୁଝୁଛୁ ଆମେ, ବୁଝିଲା ପରେ କହିବୁ।
ବର୍ତ୍ତମାନ ବୁଝିବା ପାଇଁକି ପୋଲିସ ଆସି ସାରିଛି ଏବଂ ଏ ବସ୍ର କ'ଣ ପ୍ରକୃତ ଆପଣ ଦେଖିପାରୁଥିବେ, ଡ୍ରାଇଭର ଜଣକ ଅଛନ୍ତି।
ମୋତେ ବି ସୁବିଧା ହେବ, ଆପଣ ବି ଯାଇପାରିବେ, ମୁଁ ବି ଯାଇପାରିବି। ମୋତେ ଏଠୁ ନାଇଁ ସାର୍, ସାଇଡ୍ ମାରିନି।
ସାଇଡ୍ ମାରିବା କଥା ସେ
ନାଇଁ ସାର୍, ସାଇଡ୍ ମାରିନି। ମୁଁ ଯେତେବେଳେ ଟ୍ରାଫିକ୍ ଛାଡ଼ିଛି, ଟ୍ରାଫିକ୍ ଛାଡ଼ିଲା ପରେ ମୁଁ ହର୍ନ ମାରିଛି। ହର୍ନ ମାରିଲା ଭିତରେ ବାଇକ୍ ବାଲା ସଡନ୍ ସେ ଭାଇ ବ୍ରେକ୍ଟା ମାରିଦେଲେ। ବ୍ରେକ୍ ମାରିଦେଲା ପରେ ମୁଁ ଆଉ ଦୁଇ ହର୍ନ ମାରିଲି। ମୁଁ କହିଲି ଆଗକୁ ପଳେଇଲେ, ଟ୍ରାଫିକ୍ ତ ଛାଡ଼ିଛି, ଆଗକୁ ପଳେଇବି। ତାପରେ ମୋ ମା ଭଉଣୀକି ଶୋଧିଲେ ସିଏ, ଶୋଧିକି ମୁଁ ସାର୍, ମୁଁ ହଠାତ୍ କି ହେଲା, ମୁଁ ଆଉ ସମ୍ଭାଳି ପାଇଲିନି।
ଆପଣ ଶୋଧୁଛନ୍ତି?
ମୁଁ ପଦେ ସାର୍ ଭାଷା ୱାର୍ଡ଼ ବାହାରି ପଡ଼ିଛି। ମୁଁ କାହିଁ ସାର୍ ଆପଣଙ୍କୁ ମିଛ କଥା କହିବି? ମୋତେ ଏଇଠୁ ମା ଭଉଣୀକୁ କଲର ଧଇଲେ, କହିଲେ ତୋତେ ମାରିବୁ ଏଇନା ତୁ।
ଆଚ୍ଛା, ଏଇ କେତେ ସମୟ ହେବ ଏଭଳି ଚାଲିଲା ରାସ୍ତାରେ?
ସାର୍, ମିନିମମ୍ 15-20 ମିନିଟ୍ ହେଲା। ମୋତେ ଅଟକେଇଲେ ଏଠି ଅଧଘଣ୍ଟା ହେବ। ଅଟକେଇ ମୋତେ କଲର ଧରି ମୋତେ ବାଡ଼ିଆ ପିଟା କରିକି ସାଙ୍ଘାତିକ।
ଶୁଣୁଛନ୍ତି ବର୍ତ୍ତମାନ ଘଟଣା ଦେଖୁଛନ୍ତି, ପୋଲିସ ଏବେ ଯାଞ୍ଚ ପ୍ରକ୍ରିୟା, କାରଣ ବସ୍ ତ ବସ୍ରେ ସବୁ ଆପଣ ଦେଖିପାରୁଥିବେ, ବସ୍ ଖାଲି ହେଇଯାଇଛି। ଏଠି ଯେତିକି ପ୍ୟାସେଞ୍ଜର ଥିଲେ ଏମାନେ ସମସ୍ତେ ପଳେଇ ଯାଇଛନ୍ତି ଏବଂ ଏବେ ବସ୍ ଖାଲି ଅଛି। ଏବେ ପ୍ରକୃତରେ ଘଟଣା କ'ଣ, ଏ ବସ୍କୁ ଯେହେତୁ କେହି ନାହାନ୍ତି, ଏ ବସ୍ ପ୍ରକୃତରେ ସେ କାଣ୍ଡ କରିଛି ନା ନାହିଁ, ଗାଡ଼ି ଘଷିଛି ନା ନାହିଁ, ବସ୍ ଭିତରେ ଥିବା ଏ CCTV, ବାହାରେ ଥିବା CCTV, ସ୍ଥାନୀୟ CCTV ନିହାତି ଯାଞ୍ଚ ହେବ। ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଉଛି, ଆପଣ ଦେଖିପାରୁଥିବେ ଷ୍ଟେଟମେଣ୍ଟ ମଧ୍ୟ ନିଆଯାଉଛି ଉଭୟଙ୍କ ପକ୍ଷରୁ, ଆମ ବସ୍ ଡ୍ରାଇଭର କଣ୍ଡକ୍ଟରଙ୍କର ଏବଂ ଯେଉଁ ପଥ ବାଇକ୍ ଆରୋହୀ ଥିଲେ ତାଙ୍କର ମଧ୍ୟ ଯାଞ୍ଚ କରାଯାଉଛି ପ୍ରକ୍ରିୟା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଉଛି। ତ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି ଇନଭେଷ୍ଟିଗେସନ୍ ଆଗକୁ ଗଲେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ।